GK Square.
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେ ସ୍କୋୟାରରେ। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ସମୟ ନଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁଠାରେ ଲୋକେ ଗୋଟେ ଦିନରେ 15 କୋଟି ପର୍ଯ୍ୟନ୍ତ ଚା କପ୍ ପିଇଯାଆନ୍ତି? କେଉଁଠାରେ ଲୋକେ ଗୋଟେ ଦିନରେ 15 କୋଟି ପର୍ଯ୍ୟନ୍ତ ଚା କପ୍ ପିଇଯାଆନ୍ତି? ଉତ୍ତର, ଇଂଲଣ୍ଡରେ। ଦ୍ୱିତୀୟ ପ୍ରଶ୍ନ, ମରିବା ପରେ ମଣିଷଠାରେ କେତେ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ? ମରିବା ପରେ ମଣିଷଠାରେ କେତେ ପ୍ରକାରର ପରିବର୍ତ୍ତନ ଦେଖାଯାଇଥାଏ? ଉତ୍ତର, 7 ପ୍ରକାରର। ତୃତୀୟ ପ୍ରଶ୍ନ, ତାହା କେଉଁ ପ୍ରାଣୀ ଅଟେ ଯେ କି ଆଘାତ ପାଇଲେ ମଣିଷ ଭଳି କାନ୍ଦିଥାଏ? ତାହା କେଉଁ ପ୍ରାଣୀ ଅଟେ ଯେ କି ଆଘାତ ପାଇଲେ ମଣିଷ ଭଳି କାନ୍ଦିଥାଏ? ଉତ୍ତର, ଭାଲୁ। ଚତୁର୍ଥ ପ୍ରଶ୍ନ, ତାହା କ'ଣ ଅଟେ ଯାହାକୁ ଯେତେ କାମରେ ଲଗାଇଲେ ମଧ୍ୟ ତାହା ବଢ଼ି ବଢ଼ି ଯାଏ? ତାହା କ'ଣ ଅଟେ ଯାହାକୁ ଯେତେ କାମରେ ଲଗାଇଲେ ମଧ୍ୟ ତାହା ବଢ଼ି ବଢ଼ି ଯାଏ? ଉତ୍ତର, ବୁଦ୍ଧି ବା ଜ୍ଞାନ। ପଞ୍ଚମ ପ୍ରଶ୍ନ, ମୁଁ ନିର୍ଜୀବ ଅଟେ, ମାତ୍ର ଲୋକେ ମୋ ସାମ୍ନାରେ ଆସି ହସିଥାନ୍ତି। କୁହ ତେବେ ମୁଁ କିଏ? ମୁଁ ନିର୍ଜୀବ ଅଟେ, ମାତ୍ର ଲୋକେ ମୋ ସାମ୍ନାରେ ଆସି ହସିଥାନ୍ତି। କୁହ ତେବେ ମୁଁ କିଏ? ଉତ୍ତର, କ୍ୟାମେରା। ଷଷ୍ଠ ପ୍ରଶ୍ନ, ଏମିତି କ'ଣ ଅଛି ଯାହାକୁ ଆମେ ଖାଇଥାଉ ମାତ୍ର ଦେଖିପାରି ନଥାଉ? ଏମିତି କ'ଣ ଅଛି ଯାହାକୁ ଆମେ ଖାଇଥାଉ ମାତ୍ର ଦେଖିପାରି ନଥାଉ? ଉତ୍ତର, ରାଣ। ସପ୍ତମ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ ଧଳା ହୋଇଥାଏ? କେଉଁ ଜୀବର ରକ୍ତର ରଙ୍ଗ ଧଳା ହୋଇଥାଏ? ଉତ୍ତର, ଅସରପା। ଅଷ୍ଟମ ପ୍ରଶ୍ନ, ଜହ୍ନରେ ପାଣି ଅଛି ବୋଲି ପ୍ରଥମେ କେଉଁ ଦେଶ ପାଇଥିଲା? ଜହ୍ନରେ ପାଣି ଅଛି ବୋଲି ପ୍ରଥମେ କେଉଁ ଦେଶ ପାଇଥିଲା? ଉତ୍ତର, ଭାରତ। ନବମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଦେଖିବାକୁ ମିଳିଥାଏ? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଦେଖିବାକୁ ମିଳିଥାଏ? ଉତ୍ତର, ତାମିଲନାଡ଼ୁ। ଦଶମ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ଜୀବ ଅଛି ଯେ କି ତା ଗୋଡ଼ର ବ୍ୟବହାର ଚାଲିବା ପାଇଁ ନୁହେଁ, ବରଂ ଶୋଇବା ପାଇଁ କରିଥାଏ? ଉତ୍ତର, ବାଦୁଡ଼ି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା ଏ ଆପଣ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ପୁଣି ଦେଖାହେବ ଅନେକ ଭିଡ଼ିଓରେ।